ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକିନା ଶନିଦେବଙ୍କର କୃପା ଦୃଷ୍ଟିରୁ 27 ଜୁଲାଇ ଠାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ତା ସହିତ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ବହୁତ କିଛି ଖୁସି ଖବର ମିଳିବାକୁ ଯାଉଅଛି ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନ ଏବେ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। କାରଣ 27 ଜୁଲାଇ ଠାରୁ ଶନିଦେବ ବକ୍ରି ଚଳନ କରିବେ ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ ବହୁତ କିଛି ଶୁଭଫଳ ପ୍ରଦାନ କରିବେ। ଏହି କାରଣରୁ 27 ଜୁଲାଇ ଠାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ବଦଳିବାକୁ ଯାଉଅଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଯେବେ ଶନିଦେବ ବକ୍ରି ଚଳନ କରିବେ, ମିଥୁନ ରାଶିରେ ଶନି ଗ୍ରହ କେଉଁ ସ୍ଥାନରେ ବିରାଜମାନ ରହିବେ ଏବଂ ବକ୍ରି ଶନିଙ୍କର ଦୃଷ୍ଟି ମିଥୁନ ରାଶିରେ କେଉଁ କେଉଁ ଘରେ ପଡ଼ିବ, ଆଉ ତା ସହିତ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କେଉଁ କେଉଁ ସବୁ ଶୁଭଫଳ ପ୍ରଦାନ କରିବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଶନିଦେବ ଆପଣଙ୍କର ରାଶିରେ ଦଶମ ଘରେ ବକ୍ରି ଚଳନ କରିବେ ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ରେବତୀ ନକ୍ଷତ୍ରରେ ଶନିଦେବ ବିରାଜମାନ ରହିବେ, ମାନେ ବୁଧଦେବଙ୍କର ନକ୍ଷତ୍ରରେ ଶନିଦେବ ବିରାଜମାନ ରହିବେ। ଆଉ ବୁଧଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ ଏବଂ ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ମଧ୍ୟ ହେଉଛନ୍ତି ବୁଧଦେବ। ଏବଂ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ, ଚତୁର୍ଥ ଘରେ ଆଉ ସପ୍ତମ ଘରେ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଶନି ଆପଣଙ୍କର କର୍ମସ୍ଥାନରେ ବକ୍ରି ଚଳନ କରିବାକୁ ଯାଉଛନ୍ତି। ଏହି କାରଣରୁ ଆପଣଙ୍କର କର୍ମକ୍ଷେତ୍ରରେ, ମାନେ ଆପଣଙ୍କର କ୍ୟାରିୟରରେ ଏବେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କାରଣ 27 ଜୁଲାଇ ଠାରୁ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କରିବାକୁ ସବୁବେଳେ ଆପଣମାନେ ଚେଷ୍ଟା କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରିବେ ଏବଂ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିବାକୁ ପାଇବେ। ଆଉ ତା ସହିତ ଆପଣଙ୍କର ବହୁତ କିଛି କାମ କାର୍ଯ୍ୟରେ ମଧ୍ୟ ଆପଣମାନେ ବହୁତ ଭଲ ସଫଳତା ପାଇପାରିବେ ଏବଂ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ପୂରଣ ହୋଇଯିବ ଏବଂ ସେ କାମ କାର୍ଯ୍ୟରେ ଆପଣମାନଙ୍କୁ ବହୁତ ଭଲ ଲାଭ ଏବଂ ସଫଳତା ମଧ୍ୟ ମିଳିବ। କାରଣ 30 ବର୍ଷ ପରେ ଆପଣଙ୍କର ଦଶମ ଘରେ ଶନିଦେବ ବକ୍ରି ଚଳନ କରିବେ ଏବଂ ଶନିଦେବ ଆପଣଙ୍କୁ ବହୁତ କିଛି ଶୁଭଫଳ ପ୍ରଦାନ କରିବେ। ଏଥିପାଇଁ ଆପଣଙ୍କର ଜୀବନରେ ଏବେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ 27 ଜୁଲାଇ ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବାକୁ ଯାଉଅଛି। କାହିଁକିନା ଆପଣଙ୍କର ଦଶମ ଘରେ ଶନି ବକ୍ରି ଚଳନ କରିବା ଯୋଗୁଁ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ କରିବାକୁ ସବୁବେଳେ ଚେଷ୍ଟା କରିବେ ଏବଂ ଅଧିକାରୁ ଅଧିକା ଇନକମ୍ କରିବା ପାଇଁ ମଧ୍ୟ ଆପଣମାନେ ରାତିଦିନ କଷ୍ଟ କରିବେ। ଆଉ ଆପଣଙ୍କର ମନ ମଧ୍ୟ ସବୁବେଳେ କାମ କାର୍ଯ୍ୟରେ ଅଧିକାରୁ ଅଧିକା ଲାଗି ରହିବ ଏବଂ ସବୁବେଳେ ଡିସିପ୍ଲିନରେ ରହିବାକୁ ଆପଣମାନେ ଚେଷ୍ଟା କରିବେ। ମାନେ ସବୁବେଳେ ମନ ଧ୍ୟାନ ଦେଇକି ସବୁ କାମ କାର୍ଯ୍ୟକୁ ଆପଣମାନେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ଅଧିକା ପରିଶ୍ରମ କରି ଜୀବନରେ କିଛି ବଡ଼ ସଫଳତା କରି ଦେଖାଇବାକୁ ଆପଣମାନେ ସବୁବେଳେ ଆଗରେ ରହିବେ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ଯୋଗ ରହିଅଛି। କାରଣ 30 ବର୍ଷ ପରେ କର୍ମଫଳର ଦାତା ଆପଣଙ୍କର କର୍ମସ୍ଥାନରେ ବକ୍ରି ଚଳନ କରିବେ। ଏହି କାରଣରୁ ଆପଣଙ୍କର ସ୍ୱପ୍ନ ପୂରଣ ହେବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ସଫଳତା ମିଳିବାକୁ ଯାଉଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଶନିଦେବ ବୁଧଦେବଙ୍କର ନକ୍ଷତ୍ରରେ ବକ୍ରି ଚଳନ କରିବା ଯୋଗୁଁ ଖାଲିରେ ବସି ରହିଥିବା ମିଥୁନ ରାଶିର ବ୍ୟକ୍ତିମାନେ ଏବେ ବହୁତ କିଛି କାମ କାର୍ଯ୍ୟ କରିବାକୁ ଅଧିକାରୁ ଅଧିକା ଚେଷ୍ଟା କରିବେ ଏବଂ ଜୀବନରେ ସଫଳତା ପାଇବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନି ବକ୍ରି ଚଳନ କରିବେ, ଆପଣଙ୍କୁ ନବମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଏହି କାରଣରୁ ଆପଣଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଟିକେ ଅଧିକାରୁ ଅଧିକା ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ଟ୍ରାଭେଲିଂ ସମୟରେ ଆପଣମାନଙ୍କୁ ଟିକେ ଅଧିକାରୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିପାରେ। ଆଉ ତା ସହିତ ଆପଣମାନେ ବହୁତ କିଛି ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏଥିପାଇଁ ଆପଣଙ୍କର ଧନ ମଧ୍ୟ ଟିକେ ଅଧିକାରୁ ଅଧିକା ଖର୍ଚ୍ଚ ହୋଇପାରେ।
ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଅଚାନକ ଭାବରେ ଆପଣଙ୍କୁ କିଛି ଦୂର ସ୍ଥାନକୁ ଯିବାକୁ ପଡ଼ିବ ଏବଂ କିଛି ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ କାମ କାର୍ଯ୍ୟକୁ ନେଇ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଭାବି ଆସୁଥିଲେ ଯେ ଦୂର ସ୍ଥାନକୁ ଯାଇ କାମ କାର୍ଯ୍ୟ କରିବା ପାଇଁ, ସେ ବ୍ୟକ୍ତିମାନେ ମଧ୍ୟ 27 ଜୁଲାଇ ଠାରୁ ଦୂର ସ୍ଥାନକୁ ଯାଇ ନିଜର ମନପସନ୍ଦର କାମ କାର୍ଯ୍ୟ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଦୂର ସ୍ଥାନକୁ ଯାଇ ନିଜ ମନପସନ୍ଦର କାମ କାର୍ଯ୍ୟ କିମ୍ବା ଚାକିରି କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କର ଜୀବନରେ 27 ଜୁଲାଇ ଠାରୁ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। କାହିଁକିନା ଅଚାନକ ଭାବରେ ସେ ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଫରେନରେ ରହିକି ଚାକିରି କରୁଛନ୍ତି, ଖାସ୍ କରି ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟିଏ ଦୁଃଖର କଥା ହେଲା ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନଙ୍କୁ ଟିକେ ଅଧିକାରୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିବ। କାହିଁକିନା ଅଚାନକ ଭାବରେ ଆପଣଙ୍କ ପାଖରେ ବହୁତ କିଛି କାମ କାର୍ଯ୍ୟର ଭାର ମଧ୍ୟ ବଢ଼ିଯିବ। ଆଉ ତା ସହିତ ଆପଣଙ୍କର ଧନ ମଧ୍ୟ ଅଚାନକ ଭାବରେ ବହୁତ କିଛି ଖର୍ଚ୍ଚ ହେବାକୁ ଲାଗିବ। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କର ଧନ ଖର୍ଚ୍ଚ ହେଲେ ମଧ୍ୟ ଆପଣଙ୍କର ଇନକମ୍ ମଧ୍ୟ ବହୁତ ଭଲ ହେବ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କୁ ହାତ ଗୋଡ଼ ବଥା କିମ୍ବା ଦୁର୍ବଳ ମଧ୍ୟ ଲାଗିପାରେ ଏବଂ କାମ କାର୍ଯ୍ୟ ସମୟରେ ଆପଣମାନେ ଦିନେ ଦିନେ ବହୁତ ଶୀଘ୍ର ଥକି ଯାଇପାରନ୍ତି। ଆଉ ତା ସହିତ ଆପଣଙ୍କୁ ଦିନେ ଦିନେ ହେଡ଼େକ୍ କିମ୍ବା ମାଇଗ୍ରେନ୍ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିକି ଆପଣଙ୍କର ଦଶମ ଘରେ ମାନେ ଶନିଦେବଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ। ଏବଂ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ IT କିମ୍ବା ଟେକ୍ନିକାଲ ଲାଇନରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କର କ୍ୟାରିୟରର ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଖାସ୍ କରି ଲୁହା ସହ ଜଡ଼ିତ ଜିନିଷପତ୍ରରେ ଯେଉଁ ବ୍ୟକ୍ତିମାନେ କାମ କାର୍ଯ୍ୟ କିମ୍ବା ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଅଚାନକ ଭାବରେ ସେମାନଙ୍କର କାମ କାର୍ଯ୍ୟରେ ବହୁତ ଭଲ ସଫଳତା ମଧ୍ୟ ମିଳିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ଖାସ୍ କରି ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ମାଆଙ୍କ ପ୍ରତି ଟିକେ ଅଧିକରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକି ନା ଆପଣଙ୍କର ମା କିଛି ଜିନିଷକୁ କିମ୍ବା କିଛି କାମ କାର୍ଯ୍ୟକୁ ନେଇ ଟିକେ ଅଧିକାରୁ ଅଧିକା ଚିନ୍ତାରେ ରହିପାରନ୍ତି କିମ୍ବା କିଛି ବେକାରିଆ ଜିନିଷପତ୍ର କିମ୍ବା ବେକାରିଆ କଥାବାର୍ତ୍ତାକୁ ନେଇ ଆପଣଙ୍କର ମା ଟିକେ ଅଧିକା ଚିନ୍ତାରେ ରହିପାରନ୍ତି ଏବଂ ଆପଣଙ୍କର ମାଆଙ୍କୁ ହାତ ଗୋଡ଼ କିମ୍ବା ବ୍ୟାକ୍ ପେନ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ମାଆଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ଟିକେ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକି ନା ଆପଣଙ୍କର ମା ଟିକେ ଚିଡ଼ିଚିଡ଼ା ସ୍ୱଭାବ ରହିପାରନ୍ତି। ଏଥିପାଇଁ ଆପଣଙ୍କର ମାଆଙ୍କ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ୁଅଛି। ଏଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କାହିଁକି ନା ଛୋଟ ଛୋଟ ଜିନିଷକୁ ନେଇ କିମ୍ବା ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ଅଚାନକ ଭାବରେ ଆପଣଙ୍କର ଲାଇଫ୍ ପାର୍ଟନରର ନେଚର କିମ୍ବା ସ୍ୱଭାବ ମଧ୍ୟ ବଦଳିଯିବ। ଏଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫରେ ବହୁତ କିଛି ସମସ୍ୟା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ପାର୍ଟନରସିପ୍ରେ କାମ କାର୍ଯ୍ୟ କିମ୍ବା ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଆଗ ପଛ ଚିନ୍ତା କରି ପାର୍ଟନରସିପ୍ରେ କାମ କାର୍ଯ୍ୟ କିମ୍ବା ବେପାର ବାଣିଜ୍ୟ କରନ୍ତୁ। କାହିଁକିନା ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ପାର୍ଟନରସିପ୍ରେ କାମ କାର୍ଯ୍ୟ କିମ୍ବା ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଟିକେ ଭଲ ରହିବ ନାହିଁ। ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣମାନେ ଡିସିପ୍ଲିନର ସହିତ କରନ୍ତୁ। ଦେଖିବେ, ଶନିଦେବ ଆପଣଙ୍କୁ ବହୁତ କିଛି ଶୁଭଫଳ ପ୍ରଦାନ କରିବେ। କାହିଁକି ନା ସବୁବେଳେ ଶନିଦେବ ଡିସିପ୍ଲିନରେ ରହିବା ଲୋକମାନଙ୍କୁ ବହୁତ କିଛି ସଫଳତା ଦେଇଥାନ୍ତି।
ଦର୍ଶକ ବନ୍ଧୁ, ଏଥିଲା ବକ୍ରି ଶନିଙ୍କର ପ୍ରଭାବରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।